ମାରାତ୍ମକ କରୋନା। ପୁରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରିଚାଲିଛି। ଦିନକୁ ଦିନ କରୋନାକୁ ନେଇ ନୂଆ ନୂଆ କାହାଣୀ ବି ସାମ୍ନାକୁ ଆସୁଛି। କେମିତି ମାନବ ଶରୀରରେ ଭିନ୍ନ ଭିନ୍ନ ପ୍ରକାରରେ କରୋନା ତାର କାୟା ମେଲାଉଛି, ଏ ଦିଗରେ ଅଧିକ ଗବେଷଣା ହେଉଛି ଏବଂ କରୋନା ସମ୍ପର୍କିତ ନୂଆ ନୂଆ ତଥ୍ୟ ବି ସାମ୍ନାକୁ ଆସୁଛି। ପୂର୍ବର ତଥ୍ୟ କହୁଥିଲା କି କରୋନା ସଂକ୍ରମଣ ଅଧିକ ଦିନ ରହିଲେ ଏହା ଫୁସ୍ଫୁସ୍କୁ ସଂକ୍ରମିତ କରେ। ହେଲେ ଏବେ ଗବେଷଣା କହୁଛି କେବଳ ଫୁସ୍ଫୁସ୍ ନୁହେଁ, କିଡନୀ, ଲିଭର, ମସ୍ତିଷ୍କ, ହାର୍ଟ ଆଉ ଚର୍ମ ଉପରେ ଏହାର ପ୍ରଭାବ ପକାଏ। ନ୍ୟୁୟର୍କରେ ଏକ ଡାକ୍ତରୀ ଟିମ୍ ରୋଗୀମାନଙ୍କର ଯାହା ରିପୋର୍ଟକୁ ଅନୁଧ୍ୟାନ କରି ଏହି ତଥ୍ୟ ଦେଇଛନ୍ତି। କାରଣ ଆପଣମାନେ ଜାଣିଛନ୍ତି ଯେ ଆମେରିକାର ନ୍ୟୁୟର୍କ ସହର କରୋନା ଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ବିଭିନ୍ନ ରୋଗୀଙ୍କ ରିପୋର୍ଟକୁ ଅନୁଧ୍ୟାନ କରି ଏହି ତଥ୍ୟ ସାମ୍ନାକୁ ଆସିଛି ଯେ ମଣିଷ ଶରୀରରେ କେତେ ମାରାତ୍ମକ ସାଜିପାରେ ଏହି କରୋନା। ଧୀରେ ଧୀରେ ସେ ତାର କାୟା ବିସ୍ତାର କରିଚାଲେ ମଣିଷ ଶରୀରରେ। କେବଳ ସେତିକି ନୁହେଁ, କରୋନା ମଣିଷର ସ୍ନାୟୁଗୁଡ଼ିକ ବି ପ୍ରଭାବିତ କରିଥାଏ। ନ୍ୟୁୟର୍କ ସିଟିର କଲମ୍ବିଆ ୟୁନିଭର୍ସିଟିର ଇରୱିଙ୍ଗ ମେଡିକାଲ ସେଣ୍ଟରର ଡାକ୍ତରୀ ଟିମ୍ ଏ ଦିଗରେ ଗବେଷଣା କରୁଛନ୍ତି। ସେମାନେ ନ୍ୟୁୟର୍କ ସିଟି ଲୋକଙ୍କ ସହିତ ଦୁନିଆର ଅନ୍ୟାନ୍ୟ ରୋଗୀଙ୍କର ରିପୋର୍ଟ ସବୁ ଅନୁଧ୍ୟାନ କରି ଏହି ରିପୋର୍ଟ ଦେଇଥିଲେ। କାରଣ କିଛି ମାସ ପୂର୍ବରୁ ଇରୱିଙ୍ଗ ମେଡିକାଲ ସେଣ୍ଟରରେ ବହୁ ସଂଖ୍ୟାରେ କରୋନା ଆକ୍ରାନ୍ତ ଭର୍ତ୍ତି ହୋଇଥିଲେ। ତେଣୁ ଏହିସବୁ ରୋଗୀମାନଙ୍କଠାରେ ଏମିତି ଲକ୍ଷଣ ଦେଖାଦେଇଥିଲା। ଏନେଇ ସିଏନ୍ଏନ୍ର ଏକ ରିପୋର୍ଟରେ କୁହାଯାଇଛି କି ଡାକ୍ତରମାନଙ୍କ କହିବା କଥା କି ଏହି ମାରାତ୍ମକ କରୋନା ଭାଇରସ ମଣିଷର ବିଭିନ୍ନ ଅଙ୍ଗକୁ ପ୍ରଭାବିତ କରୁଛି। ଏହି ଭାଇରସ ମଣିଷର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯେମିତିକି ମସ୍ତିଷ୍କ, ଚର୍ମ, କିଡନୀ, ଲିଭର ଆଦିକୁ କ୍ଷତିଗ୍ରସ୍ତ କରିଥାଏ। କେବଳ ସେତିକି ନୁହେଁ, ଏହି ଡାକ୍ତରୀ ଦଳଙ୍କ କହିବା କଥା କି କିଛି ରୋଗୀଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିବାର ଲକ୍ଷଣ ବି ଦେଖିବାକୁ ମିଳିଥିଲା। ସେହିପରି କିଛି ରୋଗୀଙ୍କ ହୃତ୍ସ୍ପନ୍ଦନରେ ବି ସମସ୍ୟା ଦେଖାଦେଲା। କିଛି ରୋଗୀଙ୍କର କିଡନୀରେ ବ୍ଲଡ ଆସିବାରେ ଲାଗିଲା। କିଛି ରୋଗୀଙ୍କର ଚର୍ମରେ ରାସେସ୍ ବି ଦେଖାଗଲା। ତେଣୁ ଏହିସବୁ ନୂଆ ଲକ୍ଷଣ ରୋଗୀଙ୍କଠାରେ ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ମୁଣ୍ଡ ବିନ୍ଧିବା ସହ ମୁଣ୍ଡ ବୁଲାଇ ହେବା, ପେଟ କାଟିବା, ମାଂସପେଶୀ ଦରଜ ହେବା ଏବଂ ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ କଫ ଜମିବା ସହ ଏହି ଜ୍ୱର ହୋଇଥାଏ। ତେଣୁ ମଣିଷ ଶରୀରରେ କରୋନା ବିଭିନ୍ନ ରୂପରେ ତାର କାୟା ବିସ୍ତାର କରୁଛି। ଆଉ ଏବେ ଅଧିକ ଗବେଷଣା ପରେ କରୋନାର ଅନେକ ସତ ସାମ୍ନାକୁ ଆସୁଛି। ତେବେ କଲମ୍ବିଆ ୟୁନିଭର୍ସିଟିର ରିସର୍ଚ୍ଚ ଟିମ୍ରେ ଥିବା କାର୍ଡିଓଲୋଜିଷ୍ଟ ଡକ୍ଟର ଆକୃତି ଗୁପ୍ତାଙ୍କ କହିବା କଥା କି କରୋନା ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ ଧ୍ୟାନ ରଖିବା ଦରକାର କି ଏହା ଏକ ମଲ୍ଟି ସିଷ୍ଟମ ରୋଗ। ତେଣୁ ଯେଉଁମାନେ ମସ୍ତିଷ୍କ, କିଡନୀ ବା ଲିଭର ଜନିତ ରୋଗରେ ପୀଡ଼ିତ ସେମାନଙ୍କ ସଂଖ୍ୟା ଅଧିକ ରହିଥାଏ। ତେଣୁ ଏଭଳି ରୋଗୀଙ୍କର ଚିକିତ୍ସା ବେଳେ ଡାକ୍ତରମାନେ ଏମାନଙ୍କ ଫୁସ୍ଫୁସ୍ର ସୁରକ୍ଷା କରିବା ସହିତ ଯଦି ଏହିପରି କିଛି ରୋଗ ରହିଛି ତାହେଲେ ସେଥିପ୍ରତି ଧ୍ୟାନ ଦେବା ଦରକାର। ତୁରନ୍ତ ଏସବୁ ରୋଗର ଚିକିତ୍ସା ମଧ୍ୟ କରିବା ଦରକାର। କାରଣ ନୂତନ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଯାହାର ମସ୍ତିଷ୍କ ସମସ୍ୟା ରହିଛି, କରୋନା ସିଧାସଳଖ ରୋଗୀର ମସ୍ତିଷ୍କକୁ ପ୍ରଭାବିତ କରିଥାଏ। ହେଲେ ଆଉ ଗୋଟିଏ ପଟେ ଡାକ୍ତରଙ୍କ କହିବା କଥା, ଜଣେ ଯଦି ବହୁଦିନ ଧରି ଭେଣ୍ଟିଲେଟରରେ ରହିଲେ ଏବଂ ସେମାନଙ୍କର ଚିକିତ୍ସା ପାଇଁ ଦିଆଯାଉଥିବା ଔଷଧର ପ୍ରଭାବ ମଧ୍ୟ ମସ୍ତିଷ୍କ ଉପରେ ପଡ଼ିଥାଏ। ହେଲେ ଏସବୁ ଭିତରେ କିନ୍ତୁ ସଚେତନତାର ଆବଶ୍ୟକତା ରହିଛି। କାରଣ ଏବେ ବି ଲୋକମାନେ କରୋନାକୁ ନେଇ ଜମା ସଚେତନ ହେଉନାହାନ୍ତି। ଆଉ ଗୋଟିଏ ପଟେ ବିଶ୍ୱରେ ଏବେ କରୋନା ତାର ନୂଆ ନୂଆ କାୟା ବିସ୍ତାର କରୁଛି, ଯାହାକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।